Friends, welcome to Sanu Defence Analysis. Friend, ଯେତେବେଳେ ଆମେ ଯେକୌଣସି ଫର୍ମ ଆପ୍ଲାଏ କରୁଛନ୍ତି, ସେତେବେଳେ ପ୍ରାୟ ଟାଇମ୍ରେ ଯଦି ଆମେ ଫଟୋ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ନ ଦେଇଥାଉ କିମ୍ବା ଫଟୋ ତଳେ ଡେଟ୍ ମେନସନ୍ ନ କରିଥାଉ, ତ ଫର୍ମ ଆମର ରିଜେକ୍ଟ ହେଇଯାଇଥାଏ। ଏବଂ ବେଳେବେଳେ ବି ଫର୍ମରେ ଯେଉଁ ଦେଇଥାଏ 3.5 cm width ଆଉ 4.5 cm height, ତ ସେଥିପାଇଁ ମଧ୍ୟ ଫର୍ମ ରିଜେକ୍ଟ ହେଇଯାଇଥାଏ। ଏବଂ ଫର୍ମ ପକାଇଲା ବେଳେ ବି ଯଦି ଆମେ ସାଇଜ୍ କମେଇକି ନ ଦିଅନ୍ତି, ଯେତିକି ସାଇଜ୍ ସେଥିରେ ମେନସନ୍ କରିଥାଏ, ଯେତିକି ସାଇଜ୍ ଭିତରେ ଫଟୋ ହେବା ଦରକାର, ଯଦି ସେତିକି ସାଇଜ୍ରେ ବି ଆମେ ଯଦି ଫଟୋ ସେଠି ଯଦି ଅପଲୋଡ଼ ନ କରିବା, ତ ଫଟୋ ବି ସେଠି ଅପଲୋଡ଼ ନ ହେଇନଥାଏ। ତ ଆଜି ଆମେ ଭିଡ଼ିଓରେ ଦେଖିବା ତ କେମିତି ମାନେ ନିଜ ଫୋନ୍ରେ ଆମେ ଯେତେବେଳେ ଆମେ ଫର୍ମ ଆପ୍ଲାଏ କରୁଛନ୍ତି, ନିଜ ଫୋନ୍ରେ ଆମେ କେମିତି ମାନେ ବହୁତ ଜଲ୍ଦି 5 ମିନିଟ୍ ଭିତରେ କେମିତି ଆମେ ଫଟୋ ତଳେ ଡେଟ୍ ମେନସନ୍ କରିବା। ବେଳେବେଳେ ବି ନେମ୍ ବି ମେନସନ୍ କରିବା ପାଇଁ ଦେଇଥାଏ, ତ ଆମେ କେମିତି ଡେଟ୍ ମେନସନ୍ କରିବା କିମ୍ବା ନେମ୍ ମେନସନ୍ କରିବା, ଆଉ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଆମେ ହ୍ୱାଇଟ୍ ଦେବା ଏବଂ ଫଟୋର ସାଇଜ୍ ମଧ୍ୟ କମେଇବା ଏବଂ ଫଟୋର ଯେଉଁ ହାଇଟ୍ ଅଛି ଆଉ ୱିଡ଼୍ଥ ଅଛି ସେୟା ମଧ୍ୟ କେମିତି ଆମେ କମେଇବା ଆଉ ଏଡ଼ିଟ୍ କରିବା, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫଟୋରେ ମୁଁ ତଳେ ଡେଟ୍ ଦେଇଛି, ଏଠି ତଳେ ନେମ୍ ଦେଇଛି। ଏଠି ମୋ ଫଟୋ ଦେଖିଦିଅନ୍ତୁ। ଏଠି ମୋ ଫଟୋ ବ୍ୟାକଗ୍ରାଉଣ୍ଡ ରେଡ଼୍ କରିଛି, ଏଠି ହ୍ୱାଇଟ୍ ଅଛି। ଏଠି ମୋ ଫଟୋ ତଳେ ଡେଟ୍ ଦେଇଛି। ଏଠି ମୁଁ ଡେଟ୍ ଦେଇକି ସେଟାକୁ ଛାଡ଼ି ଦେଇଛି। ଯେତେବେଳେ ପଛରେ ମାନେ ମୁଁ ସେଇଟା ବି ଚାହିଁଲେ ବି ଡେଟ୍ ବି ମାନେ ମେନସନ୍ କରିପାରିବି। ତ ଆପଣ ଏମିତି ବି କରିପାରିବେ। ଯେତେବେଳେ ଆପଣ ବି କେଉଁ ଷ୍ଟୁଡ଼ିଓ କିମ୍ବା ଯେଉଁଠି ଫଟୋ ବି ଆପଣ ମାନେ କାଢ଼ୁଛନ୍ତି, ପ୍ରିଣ୍ଟ କାଢ଼ୁଛନ୍ତି, ତ ଆପଣ ଏମିତି ବି ଚାହିଁଲେ ଫଟୋ ସେଠି ପ୍ରିଣ୍ଟ କାଢ଼ିପାରିବେ। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ଏ ଆପ୍ଟି କେମିତି ଡାଉନଲୋଡ଼୍ କରିବେ। ଫାର୍ଷ୍ଟ ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବେ। ଏଇଠି ଆପଣ ସର୍ଚ୍ଚ କରିବେ ID passport size photo, ID passport size photo। ଆପଣଙ୍କୁ ଏଇଠି ଏଇ ଆପ୍ଟି ଦେଖେଇବ, ଶୋ ହେବ ID passport size photo green କଲର୍ର। ତ ଏଇଟାକୁ ଆପଣ ଇନଷ୍ଟଲ୍ କରିଦେବେ। ମୁଁ ଏଇଟା ପ୍ରଥମରୁ ଇନଷ୍ଟଲ୍ କରି ରଖିଥିଲି, ତ ସେଥିପାଇଁ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଇନଷ୍ଟଲ୍ କରି ରଖିଛି। ତ ଆପଣ ଏଇଟାକୁ ଓପନ୍ କରିବେ, ତ ଆପଣଙ୍କ ପାଖରେ ଆସିଯିବ ଏମିତି। ଯଦି ଆପଣ ଏ ଆପ୍ଟି ଡାଇରେକ୍ଟ ମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏ ଆପ୍ର ଲିଙ୍କ୍ ଦେଇଛି ମୁଁ, ସେଠି ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଏଠି ଆପ୍ ଯେତେବେଳେ ଖୋଲିବ, ସେତେବେଳେ ଆପଣ ଗେଟ୍ ଷ୍ଟାର୍ଟ ମାରିବେ। ଇନଷ୍ଟଲ୍ କଲା ପରେ ଗେଟ୍ ଷ୍ଟାର୍ଟେଡ଼୍ ମାରିବେ ଏଠି। ତାପରେ ଗେଟ୍ ଷ୍ଟାର୍ଟେଡ଼୍ ମାରିଲା ପରେ ଆପଣଙ୍କର ନ୍ୟୁ ଫଟୋ ଏଠି ଯେଉଁ ଅଛି, ନ୍ୟୁ ଫଟୋ ଉପରେ କ୍ଲିକ୍ କରିବେ। ଏଠି ଉପରେ ଇଣ୍ଡିଆ ଆପଣ ସର୍ଚ୍ଚ କରିବେ। ଏଠି ଯେଉଁ ସର୍ଚ୍ଚ ବଟନ୍ ଅଛି, ଏଠି ଆପଣଙ୍କର ଯେଉଁ ସର୍ଚ୍ଚ କରିବା ପାଇଁ ଏଠି ଇଣ୍ଡିଆ ସିଲେକ୍ଟ କରି ଇଣ୍ଡିଆ ସର୍ଚ୍ଚ କରିବେ। ଇଣ୍ଡିଆ ସର୍ଚ୍ଚ କରିସାରିଲା ପରେ ଇଣ୍ଡିଆ ଆସିଯିବ। ତାପରେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଯେଉଁ ତଳେ ଅଛି ଇଣ୍ଡିଆର ପାସପୋର୍ଟ 35 into 45 mm, ସେଇଟାକୁ ଆପଣ ସିଲେକ୍ଟ କରିବେ। 35 into 45 mm ମାନେ ଗୋଟେ ସେଣ୍ଟିମିଟର ହେଲା 10 ମିଲିମିଟର ବା 10 mm। ତ 3.5 ଆମକୁ ମାଗିଛି ୱିଡ଼୍ଥ। କେଉଁଥିରେ ଆମର ଯେତେବେଳେ ଫଟୋ ଯେଉଁଥିରେ ବି ଆମେ ଯେଉଁ ଫର୍ମ ପକାଉଛନ୍ତି, SSC, banking, railway, ପ୍ରାୟତଃ ଫର୍ମରେ, ତ ସେଠି ଆମର 3.5 ୱିଡ଼୍ଥ ମାଗିଛି ଆଉ 4.5 ହାଇଟ୍ ମାଗିଛି। ତ 3.5 ୱିଡ଼୍ଥ ହେଲା ଆମର 35 mm, ମାନେ ତା ଚଉଡ଼ାଟା ହେଲା 35 mm ୱିଡ଼୍ଥଟା, ଆଉ 45 mm ମାନେ 4.5 cm, ମାନେ ସେଇଟା ହେଲା 45 mm, ମାନେ ହାଇଟ୍ଟା, ତା ଉଚ୍ଚତାଟା। ତ ସେଇଠି ଆମେ କ୍ଲିକ୍ କରିବା। ଯେଉଁ ଇଣ୍ଡିଆର ପାସପୋର୍ଟ ଏଠି ଅଛି ଲାଷ୍ଟରେ, ଏଠି ସିଲେକ୍ଟ କଲା ପରେ ଏଠି ଆପଣଙ୍କର 300 ତିନିଟା ମାନେ ଦେଖେଇବ, 300 DPI, 450 DPI, 600 DPI। ଏଠି ଆପଣ ଗୋଟେ ସିଲେକ୍ଟ କରିବେ। ଯଦି ଆପଣ ଏଠି ଭଲ ଯଦି 600 DPI select କରିବେ, ତ ଆପଣଙ୍କ ରିଜଲ୍ୟୁସନ୍ଟା ଭଲ ଆସିବ, ମାନେ ଫଟୋର କ୍ଲାରିଟି ଭଲ ଆସିବ। ଯଦି ଆପଣ ଚାହିଁବେ ବି 300 ବି DPI ବି ସିଲେକ୍ଟ କରିପାରିବେ, କିଛି କଥା ନାହିଁ। ଯଦି 600 DPI select କରିବେ, ତ ଆପଣଙ୍କର କ୍ଲାରିଟି ଫଟୋ ଆସିବ, ମାନେ କ୍ଲିଅର୍ ଆସିବ, ଭଲ ଟିକେ ମାନେ କ୍ଲିଅର୍ ଆସିବ। ତ ମୁଁ ଏଠି 600 DPI select କରିବି। ଏଠି ଓକେ ମାରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆକ୍ସେସ୍ ମାଗିବ, ମାନେ ଆଲାଉ, ଏଠି ଆଲାଉ କରିଦେବେ। ଏଠି ଆଲାଉ କରିସାରିଲା ପରେ ଆପଣଙ୍କର ଏଠି କ୍ୟାମେରା ଆଉ ଗ୍ୟାଲେରୀ ଦୁଇଟା ମାନେ ଆସିବ ଭାରି, ଇଣ୍ଟରଫେସ୍ ଖୋଲିଯିବ, ଓପନ୍ ହେଇଯିବ ଏଇଟା। ତ ଏଠି ଆପଣ କ୍ୟାମେରା ଯଦି ସିଲେକ୍ଟ କରିବେ, ତ ଆପଣ କ'ଣ କରିବେ? ଯଦି ଆପଣ ଏଠି କ୍ୟାମେରା ଏଠି ମାନେ ଉପରେ କ୍ଲିକ୍ କରିବେ, ତ ଆପଣ ଏଠି ଫଟୋ ମାନେ ଉଠେଇକି ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ଦେବାକୁ ପଡ଼ିବ। କିମ୍ବା ଯଦି ଆପଣ ଗ୍ୟାଲେରୀ ସିଲେକ୍ଟ କରିବେ, ଆପଣଙ୍କର ଯଦି ପୂର୍ବରୁ ଫଟୋ ଅଛି, ସେଭ୍ ହେଇକି ଅଛି, କିମ୍ବା ଫାଇଲ୍ରେ ଆପଣଙ୍କ ଫଟୋ ସେଭ୍ ହେଇକି ଅଛି, ତ ଆପଣ ସେଇ ଫଟୋଟିକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ଏଠି କ'ଣ କରିବେ ନା ଗ୍ୟାଲେରୀ ଉପରେ ସିଲେକ୍ଟ କରିବେ। ମୁଁ ଏଠି ଗ୍ୟାଲେରୀ ଉପରେ ସିଲେକ୍ଟ କରିବି ଏଠି। ତ ଗ୍ୟାଲେରୀ ଉପରେ ସିଲେକ୍ଟ କଲା ପରେ ମୋର ଏଠି ଓପନ୍ ହେଇଗଲା। ତ ମୁଁ ଏଠି ଧର ମୋର ଏଠି ଯେଉଁ ସବୁ ଡକୁମେଣ୍ଟ ସବୁ ସେଭ୍ କରି ରଖିଛି। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଏଠି ମୋ ଡକୁମେଣ୍ଟ ସବୁ ସେଭ୍ କରି ରଖିଛି। ଏଠି ମୁଁ ମୋ ଫଟୋକୁ ଏଠି ସିଲେକ୍ଟ କରିବି। ଏ ଫଟୋଟି ମୁଁ ସିଲେକ୍ଟ କଲି। ତାପରେ ଫଟୋ ସିଲେକ୍ଟ କଲା ପରେ ଆପଣ ଯେଉଁ ତଳେ ଅପସନ୍ ଅଛି ଷ୍ଟାର୍ଟ ଏଡ଼ିଟିଂ, ଏଠି ଆପଣ କ୍ଲିକ୍ କରିବେ। ତାପରେ ଏଠି କଣ୍ଟିନ୍ୟୁ ଆଡ୍ସ ୱିଥ୍ ମାରିଲେ ଆସିବ। କଣ୍ଟିନ୍ୟୁ ୱିଥ୍ ଆଡ୍ସ ମାରିଲେ ଆପଣଙ୍କର ଟିକେ ଆଡ୍ସ ଦେଖେଇବ। ଯଦି ଆପଣଙ୍କ ନେଟ୍ ଅନ୍ ଅଛି, ମୋର ନେଟ୍ଟା ଅନ୍ ଅଛି, ସେଥିପାଇଁ ଆପଣ ଟିକେ ଆଡ଼୍ସ ଦେଖେଇବ। ଯଦି ଆପଣଙ୍କ ନେଟ୍ଟା ଅନ୍ ନଥିବ, ତ ଆପଣଙ୍କର ଆଡ଼୍ସ ଦେଖେଇବ ନାହିଁ ଏଠି। ନେଟ୍ ଏଠି ଯେହେତୁ ଅନ୍ ଅଛି, ତ ଏଠି ଆଡ଼୍ସ ଦେଖେଇବ। ମୁଁ ନେଟ୍ଟା ବନ୍ଦ କରିଦେଉଛି। ତ ତାପରେ ଏଠି ଆପଣଙ୍କର ରୋଟେଟ୍ ଆସିବ, ଅଟୋ ଆଡ଼ଜଷ୍ଟ ଏବଂ ମିରର ଆସିବ। ଏଠି ଆପଣ ରୋଟେଟ୍ ଉପରେ କ୍ଲିକ୍ କଲା ପରେ ଦେଖିଦିଅନ୍ତୁ ଫ୍ରେଣ୍ଡ, ସେଇଟା ବୁଲିବ, ଫଟୋଟା ବୁଲିଯିବ। ଯଦି ଆପଣ ଫଟୋଟି ବୁଲିକି ଅଛି ତଳକୁ କିମ୍ବା ମାନେ ବାଁକୁ କିମ୍ବା ଲେଫ୍ଟ କିମ୍ବା ରାଇଟ୍କୁ ମାନେ ବୁଲିକି ଅଛି, ତ ଆପଣ ଏଠି ଚାହିଁଲେ ମାନେ ଫଟୋଟାକୁ ମାନେ ସିଧା କରିପାରିବେ ରୋଟେଟ୍ ମାରିଦେଲେ। ଏ ମିରର ମାରିଲେ ମାନେ ଫଟୋଟାକୁ ଆପଣଙ୍କୁ ଲେଫ୍ଟ କିମ୍ବା ରାଇଟ୍କୁ ମିରର ମାନେ ବୁଲିଯିବ। ତ ମୋର ଖାଲି ମୋର କିଛି ମାରିବାର ନାହିଁ ଏଠି। ଆପଣଙ୍କ ଯଦି ଫଟୋ ରୋଟେଟ୍ ଥିବ, ଏମିତି ଥିବ କିମ୍ବା ତଳକୁ ଥିବ କିମ୍ବା ଏମିତି ଥିବ, ତ ଆପଣ ରୋଟେଟ୍ ମାରିଦେଲେ ସିଧା ହେଇଯିବ। ତ ଅଟୋ ଆଡ଼ଜଷ୍ଟ କିଛି ଦରକାର ନାହିଁ। ତ ନେକ୍ସଟ ମାରିବେ। ତାପରେ ଉପରେ ନେକ୍ସଟ ଅଛି, ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଗୋଟେ ଆସିବ 45 mm ଟୁ ଯେଉଁ 35 mm, ସେ ଆସିଲା ଭାରି। ତ ଏଇଟା ଆସିଲା ପରେ ଆପଣ ଆପଣଙ୍କ ଅନୁସାରେ ସିଲେକ୍ଟ କରିବେ। ଆପଣ ଏତିକି ଚାହିଁଲେ ଦେଇପାରିବେ, ବେଶୀ ଛୋଟ କରିବେନି। ଆପଣ ଏତିକି ଚାହିଁଲେ ଦେଇପାରିବେ, ବଡ଼ ବି ଦେଇପାରିବେ, ସେ କିଛି କଥା ନାହିଁ। ମୁଁ ବଡ଼ ସିଲେକ୍ଟ କରିବି ଏଠି ସିଏ, କାରଣ ଅଲରେଡ଼ି 45 mm ମାନେ 4.5 cm ମାନେ ଆପଣଙ୍କର ହାଇଟ୍ଟା ଦେଖେଇଛି, ଆଉ ଚଉଡ଼ାଟା ଯେଉଁ ୱିଡ୍ଥଟା ସେଇଟା 35 mm ଅଲରେଡ଼ି ଦେଖେଇଛି। ତ ଆପଣ ଛୋଟ ବି କରିପାରିବେ, ବଡ଼ ବି କରିପାରିବେ। ମୁଁ ଏଠି ବଡ଼ କରିଦେଉଛି, ମୁଁ ଏଇ ସାଇଜ୍ର କରୁଛି। ତ ତାପରେ ଆପଣ ଦେଖନ୍ତୁ, କ୍ରପ୍ ମାରିବେ। କ୍ରପ୍ ଉପରେ କ୍ଲିକ୍ କଲା ପରେ, ତ କ୍ରପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଗକୁ ଯିବ ଏଇଟା। ତ ଆପଣ ଚାହିଁଲେ ଏଠି ତଳେ ବି ଏଡ଼ିଟ୍ କରିପାରିବେ, କିନ୍ତୁ ତଳେ କିଛି ଏଡ଼ିଟ୍ କରିବାର ଆବଶ୍ୟକ ନାହିଁ। ତ ଉପରେ ନେକ୍ସଟ ମାରିବେ। ନେକ୍ସଟ ମାରି ସାରିଲା ପରେ ଆପଣଙ୍କୁ ତ ଏମିତି ଦେଖେଇବ। ତ ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ଦେଇଛି, ଏଠି ବ୍ୟାକଗ୍ରାଉଣ୍ଡ କଲର୍, ତାପରେ ରାଇଟ୍ ସାଇଡ଼୍ରେ ଦେଇଛି ଚେଞ୍ଜ। ସେଠି ଯେଉଁ ଦେଇଛି ବ୍ଲୁ କଲର୍ ଚେଞ୍ଜ ଅପସନ୍, ଏଠି ଆପଣ କ୍ଲିକ୍ କରିବେ ଖାଲି ଚେଞ୍ଜରେ। ଚେଞ୍ଜରେ କ୍ଲିକ୍ କଲା ପରେ ଆପଣଙ୍କୁ ମ୍ୟାଜିକ୍, ଫିଲ୍, ରିଫାଇନ୍, ମାନୁଆଲ୍ ଏବଂ ହେଲ୍ପ, ଏମିତି ପାଞ୍ଚଟା ଅପସନ୍ ମିଳିବ। ଆପଣ ଏଠି କ'ଣ କରିବେ ନା, ଆପଣ ଏଠି ଫିଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ମାନୁଆଲ୍ ବି କରିପାରିବେ ଆପଣ, କିନ୍ତୁ ଏଠି ଫିଲ୍ ଉପରେ କଲେ ଆପଣଙ୍କୁ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଆପଣ ଫିଲ୍ ଉପରେ କ୍ଲିକ୍ କରିବେ। ଆପଣ ଫିଲ୍ ଉପରେ ମାନେ ଫିଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଆସିବ ଇଣ୍ଟରଫେସ୍ ଖୋଲିବ, ମାନେ ଗୋଟେ ମାନେ ହିଣ୍ଟସ୍ ସେ ଦେବ, ମାନେ ଆପଣଙ୍କ ହେଲ୍ପ ପାଇଁ ଗୋଟେ ହିଣ୍ଟ ସେ ଦେବ। I understand ଉପରେ କ୍ଲିକ୍ କରିବେ ଆପଣ। ଦେଖନ୍ତୁ ଫ୍ରେଣ୍ଡ, ଏଠି ସେ ଦେଖେଇ ଦେଉଛି କେମିତି ଆପଣ କରିବେ ଏଠି ହେଲା। ଏଠି ଅଣ୍ଡରଷ୍ଟାଣ୍ଡ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଦେଖନ୍ତୁ, ଏଠି ଯେଉଁ ଚାରିଟା ଡଟ୍ ଦେଇଛି, ଚାରିଟା ଡଟ୍ ଦେଇଛି, ଏଇଟା କ୍ଲିକ୍ କରିବେ। ଯେଉଁଠି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି, ମୋର ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି ପଛରେ ସ୍କାଏ କଲର୍ ଟାଇପ୍ର, ଏଠି ମୁଁ ଯେଉଁଠି କ୍ଲିକ୍ କରିବି ସେ କଲର୍ଟା ହେଇଯିବ। ଆଉ ଦେଖନ୍ତୁ, ଏଠି ଯେଉଁ ରାଇଟ୍ ସାଇଡ଼୍ରେ ଦେଇଛି ଗୋଟେ ରେଡ଼୍ ସର୍କଲ୍ ଭିତରେ ହ୍ୱାଇଟ୍ କଲର୍ର ସ୍କୋୟାର ଦେଇଛି, ରେଡ଼୍ ସର୍କଲ୍ ଗୋଟେ ଗୋଲ ଭିତରେ ତ ଗୋଟେ ଯେଉଁ ଦେଇଛି ଚାରି କୋଣରେ ଗୋଟେ ହ୍ୱାଇଟ୍ କଲର୍ର, ତ ସେଇଠି ଆପଣ କ୍ଲିକ୍ କରିକି ଆପଣ ମାନେ କଲର୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଏଇଟା ଧର ବ୍ଲୁ କଲି କି ରେଡ଼୍ କଲି, ସବୁ ହେଇଯିବ, ମାନେ କଲର୍ ଆପେ ଆପେ ଚେଞ୍ଜ ହେଇଯିବ ବ୍ୟାକଗ୍ରାଉଣ୍ଡଟା। କିନ୍ତୁ ମୁଁ ଏପର୍ଯ୍ୟନ୍ତ ମାନେ ପଛରେ କ୍ଲିକ୍ କରିନି, ସେଥିପାଇଁ କଲର୍ ଚେଞ୍ଜ ହେଇନି। ଯଦି ମୁଁ ଏଠି କଲର୍ଟାକୁ ଧର ରେଡ଼୍ ଦେବି, ଏଠି ମୁଁ ପଛରେ ଗୋଟେ ଜାଗାରେ କ୍ଲିକ୍ କରିବି, ଖାଲି ଏ ଯେଉଁ ଚାରିଟା ଡଟ୍ସ ଅଛି ସେଇଟା ଗୋଟେ ନେଇକି ପଛରେ ଖାଲି କ୍ଲିକ୍ କରିବି, ଯେଉଁଠି ବି ହେଉ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯେଉଁଠି ବି ଆପଣ କ୍ଲିକ୍ କରିବେ, ତ ସେ କଲର୍ଟା ଆପଣଙ୍କର ରେଡ଼୍ ହେଇଯିବ, କିମ୍ବା ଆପଣ ଯାହା କଲର୍ ଯେଉଁ ସର୍କଲ୍ ଭିତରେ ଯାହା ଦେଇଥିବେ ଆପଣ କଲର୍, ସେଇଟା ଆପଣଙ୍କର ହେଇଯିବ। ଦେଖନ୍ତୁ, ତ ମୁଁ ଏଠି ସେ ଚାରିଟା ଡଟ୍ସ ନେଇକି ଆପଣ ମୁଁ ଦେଖି ମୁଁ ମୋ ମୁଣ୍ଡ ପାଖରେ ଏଠି ସିଲେକ୍ଟ କଲି, କିମ୍ବା ଏଠି ମୋ ମାନେ ସେ ପଛପଟେ ଯେଉଁଠି ହେଲେ ଗୋଟେ ମାନେ ଟଚ୍ କରିବି। ଦେଖନ୍ତୁ, ଟଚ୍ କଲି, ଏଇଟା ମୁଁ ରେଡ଼୍ କଲର୍ କରିଥିଲି, ହଁ। ତ ଏଇଟା ଦେଖନ୍ତୁ, ସେ ଚାରିଟା ଡଟ୍ ଦେଖାଗଲା ଏଇଠି ଯେଉଁ ଲେଫ୍ଟ ସାଇଡ଼୍ରେ। ତ ପୁଣି ଏଇଟା ଏଇଠି କ୍ଲିକ୍ କରିବି, ଆପଣ ଦେଖନ୍ତୁ ସବୁ ଏଇଟା ମାନେ ଫିଲ୍ ହେଇଯିବ। ଯଦି ମୁଁ ଏଠି ଚାହିଁବି ବି, ଯେଉଁ ଥ୍ରେସୋଲ୍ଡ ମାରିଛି ଏଇଟାକୁ ଟିକେ ବଢ଼େଇଦେବି। ଏଇଟା ଆପଣ ବଢ଼େଇ ପାରିବେ, କମେଇ ପାରିବେ, ଠିକ୍ ଅଛି। ଯଦି ଆପଣ ପୁଣି ପଛକୁ ଯିବାକୁ ଚାହୁଁଛନ୍ତି, ବ୍ୟାକ୍ କରିବାକୁ ଚାହୁଁଛନ୍ତି, ଧର ଆଉ ମୋର ରେଡ଼୍ କଲର୍ଟା ମୋର ଏଇଠି ହେଇଗଲା, ମୁଁ ବ୍ୟାକ୍ କରିବାକୁ ଚାହୁଁଛି, ତ ଯେଉଁ ଏଇଠି ଆରୋ ଦେଖାଉଛି, ଲେଫ୍ଟ ସାଇଡ଼୍ରେ ଗୋଟେ ଆରୋ ଦେଖାଉଛି, ତ 5 ଲେଖା ହେଇଛି ସେଠି, 5 ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିଦେବେ, ତ ଆପଣ ପୂର୍ବକୁ ପଳେଇଯିବେ, ଠିକ୍ ଅଛି। ତ ଏଇଠି ହେଇସାରିଲା ପରେ ଆପଣ ଚାହିଁଲେ ବି ଏଠି ଫିଲ୍ ମାନୁଆଲ୍ ବି କରିପାରିବେ। ମାନୁଆଲ୍ରେ ବି ଆପଣଙ୍କୁ ଏମିତି ଦେଖେଇବ, I understand ଦେଖେଇବ। ଦେଖିଦିଅନ୍ତୁ, ଏଇଟା ଆପଣଙ୍କୁ ଦେଖେଇବ ଏମିତି, ସେ ଆପଣଙ୍କୁ ହିଣ୍ଟସ୍ ଦେବ ଏମିତି କରିବା ପାଇଁ, ଠିକ୍ ଅଛି। I understand ଉପରେ କ୍ଲିକ୍ କଲେ ଆପଣ, ତ ପୁଣି ଏଇଠି ଆପଣ ଚାହିଁଲେ ବି ନିଜେ ବି ମାନେ ଏଠି ମାନୁଆଲ୍ ବି କରିପାରିବେ ଏମିତି। ଯେଉଁଠି ଆପଣଙ୍କର ଧର ମାନୁଆଲ୍ ବି ଦରକାର ଏମିତି, ତ ଆପଣ ସେଠି ମାନୁଆଲ୍ ବି କରିପାରିବେ, କିନ୍ତୁ ମୋ ମତରେ ଆପଣ ଫିଲ୍ରେ କରନ୍ତୁ, ବେଷ୍ଟ ହେବ, ଠିକ୍ ଅଛି। ତ ଏଇଟା ମୋ ବ୍ୟାକଗ୍ରାଉଣ୍ଡଟା ରେଡ଼୍ ଥିଲା, ଏଇଟା ମୁଁ ହ୍ୱାଇଟ୍ କରିଦେଉଛି। ମୁଁ ହ୍ୱାଇଟ୍ କରିଦେଲି। ତାପରେ ମୁଁ ଏଠି ସେଭ୍ ଉପରେ କ୍ଲିକ୍ କରିବି। ସେଭ୍ ଉପରେ କ୍ଲିକ୍ କଲା ପରେ ମୁଁ ଏଠି ବ୍ୟାକଗ୍ରାଉଣ୍ଡ ଯାହା ବି ପାରିବି ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇପାରିବି। ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେବି। ତାପରେ ମୁଁ ଯଦି ସ୍ମୁଥ୍ ମାରିବି, ମୋର ଯେଉଁ ପଛର ଯେଉଁ ବ୍ୟାକଗ୍ରାଉଣ୍ଡଟା ଥିଲା, ଟିକେ ଟିକେ ଜଣାପଡ଼ୁଥିଲା, ଟିକେ ଟିକେ ଦେଖନ୍ତୁ, ସେଇ ଯେଉଁ ମୋ କାନ ପାଖରୁ ଆଉ ସେଇ ଇଏ ପାଖରୁ ଜଣାପଡ଼ୁଛି ଟିକେ ଟିକେ। ଯଦି ଏଇଟା ଆପଣ ଚାହିଁବେ ବି ପୁରା ବି କ୍ଲୋଜ୍ କରିପାରିବେ। ଦେଖନ୍ତୁ, ଏଇଟା ଯଦି ଆପଣ ସ୍ମୁଥ୍ ମାରିବେ, ସେଇଟା କ୍ଲୋଜ୍ ହେଇଯିବ। କିନ୍ତୁ ସ୍ମୁଥ୍ ମାରିଲେ, ମୁଁ ଏଇଟା ସ୍ମୁଥ୍ ମାରେନି, କିନ୍ତୁ ଏଇଟା ସ୍ମୁଥ୍ ଯଦି ଆପଣ ଚାହିଁବେ ମାରିପାରିବେ, କିନ୍ତୁ ସ୍ମୁଥ୍ ନ ମାରିଲେ ବି ଚଳିବ। ତାପରେ ମୁଁ ଡନ୍ ମାରିବି। ସ୍ମୁଥ୍ ମାରୁନି ଏଇଟା, ମୁଁ ଡନ୍ ମାରୁଛି। ତାପରେ ଏଇଟା ମୋର ସେଭ୍ ହେଇଗଲା। ଦୁଇଟାଙ୍କ ରାଇଟ୍ ରାଇଟ୍ ଦେଖେଇଲା। ତାପରେ ଉପରେ ଯେଉଁ ସେଭ୍ ଅପସନ୍ ଆସୁଛି, ସେଠି ମୁଁ ସେଭ୍ କରିବି। ଏଇଟା ସେଭ୍ କଲା ପରେ ଏଠି ଆପଣଙ୍କର ଫାଇଲ୍ ସାଇଜ୍ JPEG ଆଉ PNG ଫର୍ମାଟ୍ରେ ଦେଖାଉଛି। ଆପଣ ଯେଉଁଥିରେ ବି ଚାହିଁଲେ ଏଇଟା ସେଭ୍ କରିପାରିବେ। ଆଉ ନେମ୍ ବି ଏଇଟା ଯାହା ବି ଚାହିଁବେ ଆପଣ ରଖିପାରିବେ। ମୁଁ ମୋ ନେମ୍ ରଖିଦେଉଛି। ମୁଁ ନେମ୍ ରଖିଦେଲି ଏଠି। ତ ଏଇଟା ମୋ ନେମ୍ ରଖିସାରିଲା ପରେ ତ ଏଇଟା ଦେଖନ୍ତୁ, ଯେଉଁ ଫାଇଲ୍ ନେମ୍ ଫାଇଲ୍ ଟାଇପ୍ ଅଛି JPG, PNG। ମୁଁ PNG ରଖିପାରିବି, JPG ବି ରଖିପାରିବି, କିଛି ନାହିଁ। ତ ଯେଉଁ ଫାଇଲ୍ ସାଇଜ୍ ବି ଦେଇଛି ଏଠି, ଆପଣ ହାଇଏଷ୍ଟ 4.75 MB କିମ୍ବା 4.76 MB ଏମିତି ରଖିପାରିବେ। ଆପଣଙ୍କର ସେଇଟା ଆସିଯିବ କେତେ ଆପଣଙ୍କର ଲାର୍ଜ ସାଇଜ୍ଟା କେତେ ଆପଣଙ୍କର ଦେଖାଉଛି। ତ ସେଇଟା ମୋର ଏଇଟା ଆସୁଛି 4.75 MB। ତ ଏଇଟା ମିନିମମ୍ଟା 20.63 KB ବି ଆସୁଛି। ଆପଣଙ୍କ ମାନେ ଫଟୋ ଅନୁସାରେ ଆପଣଙ୍କର ଆସିଯିବ। ତ ଏଇଟାକୁ ମୁଁ ଯଦି 50 KB ଭିତରେ ରଖିବାକୁ ଚାହୁଁଛି, ମୁଁ 48 କିମ୍ବା 47 KB ଭିତରେ ରଖିବାକୁ ଚାହୁଁଛି। ତ ଏଠି ମୁଁ ଧର 48 KB ଭିତରେ ରଖିବାକୁ ଚାହୁଁଛି। ମୁଁ 48 ଏଠି ଇଏ କଲି। ଦେଖନ୍ତୁ, 48 ପଏଣ୍ଟ କେତେ 49, ଧର 46, 39, ଆପଣ ଯେତିକି ବି ଚାହିଁବେ ରଖିପାରିବେ ଆପଣଙ୍କ ଅନୁସାରେ। ଆପଣ ଅଲଗା କେଉଁ ଆପ୍ରେ ମାନେ ଦରକାର ନାହିଁ, ଏ ଆପ୍ରେ ବି ଆପଣ ସବୁ କରିପାରିବେ। ଦେଖନ୍ତୁ, ମୁଁ 48 ରଖିଲି। ତ ତାକୁ ସେଭ୍ କଲି। ସେଭ୍ କରିସାରିଲା ପରେ ମୋର ଏଇଟା ସେଭ୍ ହୋଇଗଲା। ତାପରେ ଏଇଠି ଚାରିଟା ଅପସନ୍ ଆସୁଛି। ଏଠି ଯେଉଁ ଆଡ଼୍ ଟେକ୍ସଟ ଲେଖିଛି, ଏଠି ଆପଣ ଯଦି ମାନେ କରିପାରିବେ, ଏଠି ଆପଣଙ୍କର ନେମ୍ ଆଉ ତଳେ ଆଉ ଡେଟ୍ ଦେଇପାରିବେ। ଆଉ ଯେଉଁ ସେଭ୍ ଆଜ୍ ଲେଖିଛି, ଏଠି ଜେପିଜିକୁ PNG, PNGକୁ ଜେପିଜିରେ ବି କନଭର୍ଟ କରିପାରିବେ। କିନ୍ତୁ ମୁଁ ଏଇଟା ଖାଲି ଆଡ଼୍ ଟେକ୍ସଟରେ ଇଏ କରିବି, କ୍ଲିକ୍ କରିବି। ମୋର ଖାଲି ମାନେ ଡେଟ୍ ମାନେ ମେନସନ୍ ହେବାର ଅଛି, ମାନେ ଡେଟ୍ ମେନସନ୍ କରିବାର ଅଛି। ତ ସେଥିପାଇଁ ମୁଁ ଡେଟ୍ଟାକୁ କାଟିଦେବି। ତ ମୁଁ ଗୋଟେ ନ୍ୟୁ ଡେଟ୍ ପକାଇବି ଏଠି। ଏଠି ଡେଟ୍ ଲେଖିକି ଆପଣ ଚାହିଁଲେ ଡେଟ୍ ବି ଲେଖିପାରିବେ, ନ ଲେଖିପାରିବେ। ତ ମୁଁ ଡେଟ୍ ଲେଖିକି 15/11/2022 ଦେଇସାରିଲା ପରେ ଏଠି ଆପଣ ଚାହିଁଲେ କେମିତି ଦେଖନ୍ତୁ, ଏଠି ଯେଉଁ ହାଇଲାଇଟ୍ କଲର୍ ଦେଇଛି ଆଉ ଗୋଟେ ଟେକ୍ସଟ କଲର୍ ତଳେ ଦେଇଛି। ଟେକ୍ସଟ କଲର୍ଟା ହେଲା ଆମର ମାନେ କଲର୍ଟା, ମାନେ ଯେଉଁ ଡେଟ୍ ଲେଖିଛି ଯେଉଁ ସେ କଲର୍ଟା। ଗୋଟେ ଚାହିଁଲେ ରେଡ଼୍ ଦେଖନ୍ତୁ, ରେଡ଼୍ ହେଇଗଲା। କିନ୍ତୁ ଏଇଟା ମୁଁ ବ୍ଲାକ୍ ରଖିବି, ଏଇଟା ବ୍ଲାକ୍ ମାନେ ରଖିବି। ତାପରେ ଆପଣଙ୍କର ଯେଉଁ ହାଇଲାଇଟ୍ କଲର୍ ଦେଇଛି, ମାନେ ଏର ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ଟା, ଯେଉଁ ଡେଟ୍ର ପଛର ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ଟା, ସେଇଟା ମୁଁ କେଉଁ କଲର୍ ରଖିବି? ଯଦି ରେଡ଼୍, ଦେଖନ୍ତୁ ଆପଣ, ରେଡ଼୍ କଲର୍ ରେଡ଼୍ ହେଇଯାଉଛି। ଆପଣ ଯେଉଁ କଲର୍ କରିବେ ସେ କଲର୍ ହେଇଯିବ। କିନ୍ତୁ ଏଇଟା ବି ହ୍ୱାଇଟ୍ କରିଦିଅନ୍ତୁ ଆପଣ। ସେଇଟା ବ୍ଲାକ୍ କରିଦେବେ ଟେକ୍ସଟ କଲର୍ଟା, ଆଉ ଏଇଟା ହାଇଲାଇଟ୍ କଲର୍ଟା ଆପଣ ହ୍ୱାଇଟ୍ କରିଦେବେ। ତ ଆପଣଙ୍କ ଅନୁସାରେ ଆପଣ କରିବେ। ଆଉ ତ ତାପରେ ଟେକ୍ସଟ ସାଇଜ୍ଟା ଦେଖନ୍ତୁ, ମୁଁ ଏଠି ବଢ଼େଇ ପାରିବି, କମେଇ ପାରିବି, ଆପଣ ଯେଉଁ ଅନୁସାରେ ରଖିପାରିବେ। ମୁଁ ଏଇ ସାଇଜ୍ ରଖିବି। ତ ୱିଡ଼୍ଥ ଆପଣଙ୍କର ଚଉଡ଼ାଟା କେତେ ରଖିବେ? ମୁଁ ଧର ଚଉଡ଼ାଟାକୁ ବଢ଼େଇ ପାରିବି, ଦେଖନ୍ତୁ, ମୁଁ ଏମିତି ବି କମେଇ ପାରିବି। ଯେହେତୁ ମୁଁ ଟିକେ ଟେକ୍ସଟ ସାଇଜ୍ଟା ଟିକେ ବଢ଼େଇ ଦେଇଛି, ସେଥିପାଇଁ ଜଣାପଡ଼ୁନି। ଦେଖନ୍ତୁ, ୱିଡ଼୍ଥକୁ ଆସିଲି, ତ ମୁଁ ଚଉଡ଼ାଟାକୁ ବଢ଼େଇ ପାରିବି, ଏମିତି କମେଇ ପାରିବି। ଠିକ୍ ଅଛି। ତ ମୁଁ ସାଇଜ୍ଟାକୁ ଟିକେ ବଢ଼େଇ ଦେଲି। ତ ମୋର ୱିଡ଼୍ଥ ଆଉ ବଢ଼େଇବାର ନାହିଁ। ଠିକ୍ ଅଛି। ମୁଁ ୱିଡ଼୍ଥଟାକୁ ଏତିକି ରଖିବି, ନହେଲେ ବଢ଼େ ଟିକେ ଏତିକି ରଖିବି। ଆଉ ହାଇଟ୍ଟାକୁ ଦେଖନ୍ତୁ, ହାଇଟ୍ଟାକୁ ଏମିତି ଆପଣ ବଢ଼େଇ ପାରିବେ। ମୁଁ ହାଇଟ୍ଟାକୁ ବେଶୀ ବଢ଼େଇବିନି, ଏତିକି ବଢ଼େଇବି। ତ ଆପଣ ଆପଣଙ୍କ ଅନୁସାରେ ଡେଟ୍ ଦେଇପାରିବେ ଏବଂ ଏଠି ଚାହିଁଲେ ବି ଆପଣ ନେମ୍ ବି ଦେଇପାରିବେ। ଠିକ୍ ଅଛି। ଆଉ ଯେଉଁ କର୍ଣ୍ଣର ରେଡ଼ିୟସ୍ ଲେଖିଛି, ସେଇଟା ଆପଣଙ୍କର କିଛି ନୁହେଁ, ସେଇଟା ଆପଣଙ୍କର ଖାଲି ଏଇଟା ଇଏ ହେବ। ଦେଖନ୍ତୁ, ସେଇଟା ଆପଣଙ୍କର କିଛି ନୁହେଁ, ସେଇଟା କିଛି ଏତେ ଜରୁରୀ ନୁହେଁ। ତ ସେଟାକୁ ମୁଁ କିଛି କରିବିନି। ତ ଟେକ୍ସଟ ସାଇଜ୍ଟା ମୁଁ ପୁଣି ବଢ଼େଇଦେବି। ତ ହେଇଗଲା। ତ ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ପୁଣି ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଫଟୋ ଦେଖେଇଦେବ। ତାପରେ ଫାଇନାଲ୍ ଆପଣଙ୍କୁ ଦେଖେଇବ ଏଇ ଫାଇଲ୍ଟାକୁ ଆପଣ କେତେ ସାଇଜ୍ ରଖିବାକୁ ଚାହୁଁଛନ୍ତି। ଏଇ ଫାଇଲ୍ଟାକୁ ମୁଁ ପୁଣି ସେଇ 50 KB ଭିତରେ ରଖିବାକୁ ଚାହୁଁଛି, ମୁଁ 48 KB ଭିତରେ ରଖିବାକୁ ଚାହୁଁଛି, 48 KB ପାଖାପାଖି କିମ୍ବା 45 KB, ଆପଣ ଯେତିକି ବି ଚାହିଁବେ ରଖିପାରିବେ। ଆପଣଙ୍କ ଅନୁସାରେ ଆପଣ ଯେତିକି ବି ଚାହିଁବେ ରଖିପାରିବେ। ଏଠି ମୁଁ ଏଠି 48 ରଖିବାକୁ ଚାହୁଁଛି। ତ 48 ରଖିକି ମୁଁ ସେଭ୍ କଲି। ମୁଁ ପୁଣି ମୋ ଫାଇଲ୍ ମାନେ ନେମ୍ଟାକୁ ଇଏ କରିଦେଲି, ମାନେ ନେମ୍ର ଚେଞ୍ଜ କରିଦେଲି, ନେମ୍ଟାକୁ ଚେଞ୍ଜ କଲି। ତ ମୁଁ ସେଭ୍ କରିବି। ତ ମୋର ସେଭ୍ ହୋଇଗଲା ଏଠି। ଠିକ୍ ଅଛି। ଦେଖନ୍ତୁ, ମୋର ଏଠି ସେଭ୍ ହୋଇଗଲା। ମୁଁ ଆଗରୁ ଏଇଟା ସେଭ୍ କରି ରଖିଛି। ମୁଁ ଏବେ ଏଇଟା ସେଭ୍ କଲି, ଏଇ ଫଟୋଟା। ଯଦି ଆପଣ ଏଠି ଚାହିଁବେ ବି ଡିଲିଟ୍ ବି କରିପାରିବେ। ଯଦି ଆପଣ ଏଠି ଚାହିଁବେ ଡିଲିଟ୍ ବି କରିପାରିବେ। କେଉଁ ଫଟୋଟା ଆପଣଙ୍କୁ ପସନ୍ଦ ଲାଗୁନି କିମ୍ବା ଆଉ ଥରେ କରିବାକୁ ଚାହୁଁଛନ୍ତି, ତ ଆପଣ ଡିଲିଟ୍ ବି କରିପାରିବେ ଏଠି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Friends, bye bye friends.